ତେବେ ସୌମ୍ୟା ଦେଖନ୍ତୁ, ଯଦିଓ ଆଜି କଟକ ଛତ୍ରବଜାରକୁ ସକାଳୁ ସକାଳୁ ଦୁଇଟି ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଆସିଛି, ହେଲେ ତାପରେ ବି ଆଜି କଟକ ଛତ୍ରବଜାରରେ ଆଳୁ ଦର କିଲୋ 50 ଟଙ୍କା ରହିଛି। ଆପଣ ଯେଉଁ କଥା କହୁଥିଲେ, ମନ୍ତ୍ରୀଙ୍କ କହିବା ଅନୁଯାୟୀ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ଏ ଆଳୁ ଦର ସ୍ୱାଭାବିକ ହେବା ପାଇଁ। ଯେତେବେଳେ ପରିବା ବ୍ୟବସାୟୀ ନିଜେ, ଆଳୁ ବ୍ୟବସାୟୀ ନିଜେ ରେଟ୍ରେ ଲେଖିଛନ୍ତି କି କିଲୋ ପିଛା 50 ଟଙ୍କା ଏବଂ ତା ପୁଣି ବିନା ବଛା, ଅର୍ଥାତ୍ ବାଛିକି ନେଲେ 50 ଟଙ୍କା ଦେବ, ସେ ପୁଣି ଅଧିକା ପଇସା ପଡ଼ିବ। ଆମେ ବ୍ୟବସାୟୀ ଜାଣିବା, ଆଜି ଦୁଇଟା ଟ୍ରକ୍ ଆସିଛି ଛତ୍ର ବଜାରକୁ ପଶ୍ଚିମବଙ୍ଗରୁ, ତାପରେ ବି କିଲୋ 50।
50 ଟଙ୍କା କିଲୋ।
କ'ଣ ପାଇଁ ଦୁଇଟା ଟ୍ରକ୍ ତ ଆସିଲା ଆଳୁ ଟ୍ରକ୍, ପୁଣି 50 କାହିଁ ରହିଲା?
ଆଳୁ କିଣା ଏଇନେ 2000 ଟଙ୍କା ପଡ଼ିଯାଉଛି କିଣା ପକେଟେ। 1950 ଟଙ୍କା, 2000 ଟଙ୍କା କିଣା ପଡ଼ିଯାଉଛି ପକେଟେ। ତାକୁ ଗୁଣ୍ଡ ବାହାରୁଛି, ଫଟା ବାହାରୁଛି, ସବୁ ପ୍ରକାର ସଡ଼ା ବାହାରୁଛି, ସବୁ ବାହାର କରିଦେଲା ଆସୁ ଆମ 2000 ଟଙ୍କା, 2000 ଟଙ୍କା ପଡ଼ିଯାଉଛି।
କେତେ ଦିନ ଧରି ଆପଣ ଉଚ୍ଚା ରେଟ୍ରେ ବିକିଲେଣି ଆଳୁ?
ଆଳୁ ହେଇଯିବ 8 ଦିନ, 8 15।
8 ଦିନ ହବ। ଯଦି ଆଳୁ ଦର ଉଚ୍ଚା, ଆଉ 2 ଦିନ ଭିତରେ ଆଳୁ ଦର କ'ଣ 50 ଖସିବ, 40 ଖସିବ?
ଗାଡ଼ି ଆସିଲେ ଯାହା ହବ, ଗାଡ଼ି ଯଦି ନ ଆସିଲେ ସେମିତି ସେଇ ରେଟ୍ ଚାଲିବ ସେମିତି।
ଗାଡ଼ି ନ ଆସିଲେ କିଛି କରିହେବନି।
କରିହେବନି।
ପଶ୍ଚିମବଙ୍ଗରୁ ବି ଆଳୁ ବର୍ତ୍ତମାନ ଆସିବ?
ପଶ୍ଚିମବଙ୍ଗରୁ ଆଳୁ ଆସିବ।
ପଶ୍ଚିମବଙ୍ଗରୁ ନ ଆସି ୟୁପି ପଞ୍ଜାବରୁ ଆସିଲା, ରେଟ୍ ଖସିବ?
ଆସିଲେ ମାଲ ସଫିସିଏଣ୍ଟ ହେଲେ, ଏଠି ଆଳୁ ସଫିସିଏଣ୍ଟ ହେଲେ ମନକୁ ରେଟ୍ ଖସିବ।
ମାଲ ସଫିସିଏଣ୍ଟ ରେଟ୍ ଖସିବ। ଆମେ ଲୋକଙ୍କଠୁ ଜାଣିବା। ଆଳୁ କିଲୋ ବର୍ତ୍ତମାନ 50 ଟଙ୍କା, ଘରେ କହିଥିଲେ ଆଳୁ କିଣିବା?
ହଁ, କହିଥିଲେ ଘରେ କିଣିବା, ଏବେ ଆସିଛି କିଣିବା ପାଇଁ। ଭାଇ ଟିକେ 50 ଟଙ୍କା କହୁଛନ୍ତି।
ରେଟ୍ କେତେ ଅଛି?
ବାକି ସବୁଆଡ଼େ ଆମେ ଯଦି ବାଛିବୁ 60 ଟଙ୍କା, 55 ଟଙ୍କା, ଏଠି ବାଛିଲେ 50 ଟଙ୍କା।
ଏ ତାରତମ୍ୟ କ'ଣ? ବାଛିଲେ 60 ଟଙ୍କା କିଲୋ, ନ ବାଛିଲେ 50 ଟଙ୍କା କିଲୋ?
କୋଉଠି କେମିତି ବିକୁଛନ୍ତି ଆମର।
କ'ଣ ପାଇଁ ସେମିତି ନେଉଛନ୍ତି? ବାଛିଲେ 60 କାହିଁ, ନ ବାଛିଲେ 50?
କାହିଁକିନା ଆଳୁ ପୋକ ଯୋଉ କଟା କକଟ ପିସ୍ ହେରିକା ବାହାରି ଯାଉଛି, ତାପରେ ଛୋଟ ଗୁଣ୍ଡ ହେରିକା ବାହାରି ଯାଉଛି, ସେଗୁଡ଼ାକ ସବୁ କମ୍ ରେଟ୍ରେ ଦିଆହେଇଯାଉଛି। ତାପରେ ୟାକୁ ଏମିତି ଯାହା ଇଏ ହେଉଛି, ବଡ଼ ବଡ଼ ଆଳୁ ହେରକ ନେଉନାହାନ୍ତି କେହି, ଛୋଟ ଆଳୁ, ମିଡ଼ିୟମ ଆଳୁ ନେଇଯାଉଛନ୍ତି, ବଡ଼ ଆଳୁ।
ୟୁପିରୁ ଆସୁଥିବା ଆଳୁ ଉପରେ ଲୋକଙ୍କର ପସନ୍ଦ ନାହିଁ, ତେଣୁ ସେଥିରୁ ଖରାପ ମଧ୍ୟ ଆଳୁ ବାହାରୁଛି। ତେଣୁ ଆପଣ କହୁଛନ୍ତି ବାଛିଲେ 60 ଆଉ ନ ବାଛିଲେ 50।
ନ ବାଛିଲେ 50 ଟଙ୍କା।
ଇଏ ଆପଣ ଦେଖନ୍ତୁ, ଇଏ ଆଳୁ ବଜାର ଆମେ ଦେଖାଉଥିଲୁ ଆପଣ ଛତ୍ର ବଜାର। ଆଳୁ ଅଛି, ଗ୍ରାହକ ମାତ୍ର ଜଣେ କି ଦୁଇ ଜଣ। ଗ୍ରାହକ କେମିତି ବି ନେବେ? କିଲୋ ଯଦି 50 ଟଙ୍କା ହେଲେ ତାହେଲେ ଗ୍ରାହକ ନେବେ କେମିତି? 3 କିଲୋକୁ 150 ଟଙ୍କା। ସେଥିରେ ପୁଣି କଣ୍ଡିସନ କ'ଣ ନା ଯଦି ଆପଣ ବାଛିକି ନେଉଛନ୍ତି କିଲୋ 60, କାହିଁକିନା ଖରାପ ଆଳୁ ମଧ୍ୟ ବାହାରି ଯାଉଛି। ନ ବାଛିକି ନେଲେ କିଲୋ 50। ଆମେ ଆଉ ଜଣଠୁ ମଧ୍ୟ ଜାଣିବା ଯେ ପ୍ରକୃତରେ ଆଳୁ ରେଟ୍ ବର୍ତ୍ତମାନ ସମୟରେ ବଢ଼ିଛି ଆଉ କେତେ ଦିନ ପରେ ପ୍ରାୟ ଆଳୁ ରେଟ୍ କମିବ। ସାର୍, ଆଳୁ ରେଟ୍ ବର୍ତ୍ତମାନ ବଜାରରେ 50 ଟଙ୍କା, ଇଏ କ'ଣ ସାର୍ ଠିକ୍ ନା ଆଉ ଟିକେ କମ୍ ହେବା ଦରକାର?
ଆଉ ଟିକେ କମ୍ ହେବା ଦରକାର ସାର୍।
କେତେ ହେଲେ ଠିକ୍ ହେବ ସାର୍?
30-35 ଭିତରେ।
30-35?
ଆଜ୍ଞା।
ସାର୍, 50 ହଠାତ୍ ବଢ଼ିଲା, ପୁଣି କହୁଛନ୍ତି 2 ଦିନ ସମୟ ଲାଗିପାରେ, ଆସିବ ନ ଆସିବ। ବଜାରରେ ଆଳୁ ଅଛି?
ଆଳୁ ନାହିଁ ତ ସାର୍।
ଆଚ୍ଛା, ଆମେ ସେଇ ବ୍ୟବସାୟୀଙ୍କ ଠାରୁ ଆଉଥରେ ଜାଣିବାକୁ ଚାହିଁବା। ଆପଣ ସବୁଦିନ ଆଳୁ ବ୍ୟବସାୟ କରୁଛନ୍ତି, ଆପଣ ଗୋଦାମକୁ ଯାଉଛନ୍ତି, ସଫିସିଏଣ୍ଟ ଆଳୁ ଗୋଦାମରେ ଦେଖୁଛନ୍ତି ନା ଦେଖୁନାହାନ୍ତି?
ଗୋଦାମରେ ଟୋଟାଲି ଆମେ ଆଳୁ ଦେଖିବାକୁ ପାଉନୁ। ଯାହା ଆସୁଛି ସବୁ ଏଇଠି ନେଇ ଆସୁଛନ୍ତି, ଗୋଦାମରେ ଟୋଟାଲି ଖାଲି।
ଆଚ୍ଛା, ମୋତେ ଗୋଟେ କଥା ବୁଝାନ୍ତୁ, ଗୋଦାମରେ ଆଳୁ ନାହିଁ, ଯେତିକି ବି ଆଳୁ ଅଛି ତାକୁ ଚଢ଼ା ଦରରେ କାହିଁକି ଆପଣ କିଣି କାହିଁ ଆଣୁଛନ୍ତି?
କ'ଣ କରିବା, ନହେଲେ ଆଉ ଘରେ ବସି କ'ଣ କରିବୁ? ଆଉ ଯାହା ଆଣୁଛି ସେଇଆକୁ ବିକୁଛୁ, ଆଉ କ'ଣ କରିବୁ ଆଉ?
ଆପଣଙ୍କ ପାଖରେ ଯଦି ଅଳ୍ପ ମାଲ ଅଛି, ଆପଣ ପୁରୁଣା ରେଟ୍ରେ କିଣିଛନ୍ତି, ମାର୍କେଟରେ ବର୍ତ୍ତମାନ ମାଲ ନାହିଁ ବୋଲି ଆପଣ ସେଇଟା କ'ଣ ଅଧିକ ରେଟ୍ରେ ବିକିବେ?
ନାଇଁ, ସେ ଯାହା ରେଟ୍ ସିଆଡ଼ୁ ଆମ ଗୋଦାମ ବାଲା ଦଉଛନ୍ତି, ଆମେ ସେଇ ରେଟ୍ରେ ନେଇକି ବିକୁଛୁ। ଯାହା ଇଏ କରୁଛୁ, ଗାଡ଼ିରୁ ସାଙ୍ଗେ ସାଙ୍ଗେ ଖାଲି ହେଲା, ସାଙ୍ଗେ ସାଙ୍ଗେ ଯାଉଛି ଗୋଦାମ।
ଆଚ୍ଛା, ଆପଣ ଏବେ 50 କହିଲା ବେଳେ ଲୋକଙ୍କର ରିଆକ୍ସନ କ'ଣ ଆସୁଛି? ଲୋକ ଆପଣ କ'ଣ କହୁଛନ୍ତି 50 କହିଦେଲାଠୁ?
ଆଉ ଟିକେ କମନ ରେଟ୍ ଟିକେ ସମସ୍ତେ କମେଇବା ପାଇଁ ଚାହୁଁଛନ୍ତି। କମେଇ ଦେଖିଲା ବେଳକୁ ଆମେ ତ 50 ଟଙ୍କା କିଣା ପଡ଼ିଯାଉଛି ନା।
ରୀତିମତ ଯେଉଁମାନେ ଆପଣଙ୍କର ବଡ଼ ଫ୍ୟାମିଲିକୁ ଯେଉଁମାନେ 3 କିଲୋ 4 କିଲୋ ନେଉଛନ୍ତି, ସେମାନେ ବର୍ତ୍ତମାନ ସମୟରେ 50 ଟଙ୍କା ହେଲେ ବି ସେତିକି ନେଉଛନ୍ତି ନା ଟିକେ କମ୍ ନେଉଛନ୍ତି?
ନା, ଏବେ ଯୋଉ ରେଟ୍ ଅଛି, ସମସ୍ତେ ଯିଏ ଦଉନି 3 କିଲୋ ଯିଏ ନେବା କଥା ସିଏ 2 କିଲେ କିଲେ, କାଳେ ରେଟ୍ କାଲି ଖସିଯିବ କି, ଗାଡ଼ି କାଲି ପଳେଇ ଆସିବ କି, ଏମିତି ସଦାବେଳେ କିଲେ 2 କିଲେ ଏମିତି ନେଉଛନ୍ତି ଆଉ।
ଯାହାର ଯେତିକି ଦରକାର ସେ କମ୍ ନେଉଛି। ସାର୍, ଆପଣ ବ୍ୟାଗଟି ଧରି ମାର୍କେଟରେ ବୁଲୁଛନ୍ତି, ଆଳୁ କିଲୋଟା ବର୍ତ୍ତମାନ 50 ଟଙ୍କା, କିଣି ହବ ଆଳୁ କିଲୋ? ଏଇ ବ୍ୟାଗରେ ଫୁଲ୍ ହବ 50 ଟଙ୍କା କିଲୋରେ କିଣିଲେ?
ଆଜ୍ଞା, ହବନି।
କାହିଁ ଭାବୁଛନ୍ତି?
ରେଟ୍ ତ ବହୁତ ବଢ଼ୁଛି ଦିନକୁ ଦିନ, ଆଉ କ'ଣ କରିବା? ଯାହା ବି ହେଲେ ଆଜ୍ଞା, 4 ଦିନ ତଳେ ନେଇଥିଲି, ସେଇ 3 କିଲୋକୁ ନେଇଥିଲି କୃଷକ ମାର୍କେଟରୁ 130 ଟଙ୍କା।
ହେବା ଦରକାର ମାର୍କେଟରେ।
ଆଜି ଆସିଛି ଏପଟେ କାମ ଥିଲା, ଆସିଛି ନେବାକୁ, କହୁଛନ୍ତି 60 ଟଙ୍କା କିଲୋ।
ଦୋକାନୀକୁ ତ ପଚାରୁଥିବେ ଥରେ, ବାବାରେ ରେଟ୍ କାହିଁ ଏତେ ଅଧିକା ହେଲା?
ରେଟ୍ ତ ଯାହା ବି ହେଲେ, ରେଟ୍ ହେଲେ ବି ଆଜ୍ଞା ଆମେ ନେବାକୁ ବାଧ୍ୟ।
ଆପଣ ନେବାକୁ ବାଧ୍ୟ ଯେ ଆପଣ ପକେଟରୁ ପଇସା ଦଉଛନ୍ତି, ପଚାରିବେନି ଯେ କ'ଣ ପାଇଁ ଦୋକାନୀ ଅଧିକା ନେଉଛି?
କ'ଣ ପଚାରୁଛନ୍ତି, ସେ କହୁଛନ୍ତି ଆମେ କ'ଣ କରିବୁ, ଉପର ମଣ୍ଡିରୁ ଯାହା ଆସୁଛି ସେଇ ଅନୁସାରେ ଆମେ କିଛି ପଇସା 5-7 ଟଙ୍କା ରଖିକି ବିକୁଛୁ।
ସାର୍, ଆପଣଙ୍କ ସ୍ୱଇଚ୍ଛାରେ ଆପଣଙ୍କ ବ୍ୟକ୍ତିଗତ ମତରେ ମୋତେ ଗୋଟେ କଥା ବୁଝେଇ ଦିଅନ୍ତୁ, ଯଦି ବଜାରରେ ଆଳୁ ମାସ ତଳେ ବିକ୍ରି ହେଉଥିଲା 30-40ରେ, ହଠାତ୍ 50 ଟଙ୍କା ବଢ଼ିଯିବା, ଏଥିପାଇଁ ଆମେ ଦାୟୀ କାହାକୁ କରିବା ସାର୍?
ଦାୟୀ କାହାକୁ ଆଜ୍ଞା କରିବା? ସରକାର ତ ଯାହା ରେଟ୍ରେ ଦଉଛନ୍ତି ଆମେ ସେଇ ରେଟ୍ରେ ନଉଛୁ, ଖାଉଛୁ।
ନିହାତି ଭାବରେ ସୌମ୍ୟ, ଏହାର ଭିତରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସାଧାରଣ ଲୋକ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଏଥିପାଇଁ ସରକାର ଦାୟୀ, କାରଣ ଆଳୁ ରେଟ୍ 60 ତ 70 ଛୁଇଁଲାଣି।
କଷ୍ଟ ହଉଛି ନା?
ଏହାର ଭିତରେ 24ରୁ 48 ଘଣ୍ଟା ଭିତରେ ଇଏ ସିଚୁଏସନ୍ ଆଉ ରହିବ ନାହିଁ, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଏକଥା ଯେତେବେଳେ ମନ୍ତ୍ରୀଙ୍କର ବୟାନ ଆସୁଛି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ରାଜ୍ୟରେ ଆଳୁ ସଙ୍କଟ ଦୂର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।